ପ୍ଲାନିଂ ହେଇଥିଲା, ବର୍ତ୍ତମାନ ତାଠାରୁ 100 ଗୁଣା ଅଧିକା ଜନସଂଖ୍ୟା ହେଲାଣି। ସେ କଥାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଭୁବନେଶ୍ୱରକୁ ବର୍ଦ୍ଧିତ ଟାଉନ୍ ସିଟି ବା ଚତୁଃପାର୍ଶ୍ୱକୁ କିଭଳି ଭାବେ ବଢ଼ିପାରିବ ଏବଂ ପ୍ଲାନିଂ ସିଟି ହେବ, ସେଥିପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଗତକାଲି କ୍ୟାବିନେଟ୍ରେ ମଧ୍ୟ ଯେଉଁ ଟିପି ସ୍କିମ୍ ଅଛି, ଟିପି ସ୍କିମ୍ କି ଲଗେଇକି ପାଖାପାଖି 800 ଏକର ଏବଂ ଆସନ୍ତା 15 ବର୍ଷ ଭିତରେ 8000 କୋଟି ଟଙ୍କାର ନିବେଶ ହେବା ସଙ୍ଗେ ସଙ୍ଗେ ସେଠି ସମସ୍ତ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ରୋଡ଼ ଚଉଡ଼ା ହେବ, ଡ୍ରେନେଜ୍ ସିଷ୍ଟମ୍ ହେବ, ଆଲୋକୀକରଣ ହେବ ଏବଂ ସ୍ୱେରେଜ୍ ସିଷ୍ଟମ୍ ହେବ। ଗୋଟିଏ ଲୋକ ଆସିକି ସେଠି ରହିଲା ବେଳକୁ ସବୁ ପ୍ରକାର ସୁବିଧା ସୁଯୋଗ ଥିବ। ତେଣୁ ଆମ ସମସ୍ତଙ୍କ ପାଇଁ ଏଇଟା ଏକ ସୁଖଦ ଖବର। ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଦେଖୁଥିବେ ଆପଣ, ବର୍ଷା ହେଲେ ପାଣି ଜମି ଯାଉଛି। ତେଣୁ ସରକାର ଚିନ୍ତା କରୁଛନ୍ତି, ଆଗକୁ ଯେଉଁ ସିଟି ବଢ଼ିବ, ଆଗକୁ ଯେଉଁଠି ଯେଉଁଠି ଘର ବା ହାଉସିଂ କମ୍ପ୍ଲେକ୍ସର ପ୍ଲାନିଂ ଲୋକ କରିବେ, ସେଠି ରାସ୍ତା ହେଉ, ଡ୍ରେନ୍ ହେଉ, ଆଲୋକୀକରଣ ହେଉ, ସମସ୍ତ ସୁବିଧା ଥାଇ। ନିଶ୍ଚିତ ଭାବେ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏଭଳି ଏକ କାର୍ଯ୍ୟକ୍ରମ, ଏଭଳି ଏକ ପ୍ରୋଜେକ୍ଟ ଆଗକୁ ଭୁବନେଶ୍ୱର ପାଇଁ ଘୋଷଣା କରିବାକୁ ଯାଉଛନ୍ତି, ତାହା ଆମ ପାଇଁ ଏକ ଖୁସିର ଖବର ଏବଂ ସାରା ରାଜ୍ୟର ଲୋକ, କାହିଁକିନା ସାରା ରାଜ୍ୟରୁ ଲୋକ ଆସୁଛନ୍ତି ଭୁବନେଶ୍ୱରରେ ରହିବା ପାଇଁ। ଭୁବନେଶ୍ୱରରେ ଗୋଟିଏ ବାସଗୃହ ହେଉ କି ଜାଗା ହେଉ, ସମସ୍ତଙ୍କର ସ୍ୱପ୍ନ ରହିଛି। ସେ ସ୍ୱପ୍ନ କିଭଳି ଭାବେ ସାକାର ହେବ ଏବଂ ସେମାନେ ସୁବିଧା ସୁଯୋଗରେ ରହିବେ, ସେଥିପାଇଁ ସରକାର ଚିନ୍ତିତ ଅଛନ୍ତି, ତାଙ୍କ ପାଇଁ ଚିନ୍ତା କରୁଛନ୍ତି ଏବଂ ଯୋଜନା ତିଆରି କରୁଛନ୍ତି। ମୋତେ ଲାଗୁଛି ଏ ଯୋଜନା ଦ୍ୱାରା ତାହା ଫଳପ୍ରଦ ହେଇପାରିବ। ମେଟ୍ରୋର ବାହାସ୍ଫୋଟ ଆମେ ମାରିନଥିଲୁ। ମୁଁ ଆଜି ମଧ୍ୟ କହୁଛି, ମେଟ୍ରୋ ହେବାର ଆବଶ୍ୟକତା ଅଛି, କିନ୍ତୁ ମେଟ୍ରୋ ପାଇଁ ଯୋଜନା ତା ପୂର୍ବ ପ୍ରସ୍ତୁତି ନକରି ହଠାତ୍ ଡିକ୍ଲେୟାର କରିଦେବା, ଯଦି ଆଜି ଯେଉଁ ପ୍ଲାନିଂରେ ହେଇଥିଲା ମେଟ୍ରୋ ବା ଯେଉଁ ଗତ ସରକାର ଯେଉଁ ପ୍ଲାନିଂରେ ତରବରିଆ ଭାବେ କରିଥିଲେ, କେନ୍ଦ୍ର ସରକାର ସାଙ୍ଗେ ଆଲୋଚନା ନକରି ରାଜ୍ୟ ସରକାର ତା ଦେହରେ ବହୁଳ ପରିମାଣରେ କ୍ଷତି ସହିବେ ଏ କଥାକୁ ଚିନ୍ତା ନକରି ହଠାତ୍ ଘୋଷଣା କରିଥିଲେ ଏବଂ ତା ଦ୍ୱାରା ପାଖାପାଖି 10,000 ଗଛ କଟାଯାଇଥାନ୍ତା। ତା ପାଇଁ କିଛି ପ୍ରି ପ୍ଲାନିଂ ନଥିଲା, ତା ପାଇଁ ୱିଦାଉଟ୍ ପ୍ଲାନିଂରେ ଏମିତି ହୁଏନି ଆଜ୍ଞା। ମେଟ୍ରୋ ହେବାର କୁ କେହି ବିରୋଧ କରୁନାହାନ୍ତି, ମେଟ୍ରୋ ହେବାର ଆବଶ୍ୟକତା ଅଛି, କିନ୍ତୁ କେନ୍ଦ୍ର ସରକାର କାହିଁକି ରାଜ୍ୟ ସରକାର ଏତେ ପଇସା ଖର୍ଚ୍ଚ କରିବ? କେନ୍ଦ୍ର ସରକାରଙ୍କର ସାଙ୍ଗରେ ଜଏଣ୍ଟ ଭେଞ୍ଚରରେ ହେଉ ଏବଂ ସେ କଥାକୁ ପରବର୍ତ୍ତୀ ଅବସ୍ଥାରେ ଆଲୋଚନା ପର୍ଯ୍ୟାଲୋଚନା ହେବ। ରାଜ୍ୟ ସରକାରଙ୍କ ପାଖେ ମଧ୍ୟ ସେ କଥା ମେଟ୍ରୋ କଥା ବିଚାର ଅବସ୍ଥାରେ ଅଛି। ଆମେ ମଧ୍ୟ ମେଟ୍ରୋକୁ ସମର୍ଥନ କରୁଛୁ ଏବଂ ଏ ଏକ ଭିନ୍ନ କଥା, ଯେଉଁଠି ଭୁବନେଶ୍ୱରକୁ ଚତୁଃପାର୍ଶ୍ୱରେ ବଢ଼ିବା ପାଇଁ ଆମେ ଯଦି ନ କରିବା, ରାସ୍ତାର ଚଉଡ଼ା କମିଯିବ, ଲୋକମାନେ ଯିଏ ଯେଉଁଠି କିଣି ଦେଉଛନ୍ତି, ଘର କରୁଛନ୍ତି ୱିଦାଉଟ୍ ପ୍ଲାନିଂରେ। ତେଣୁ ତାକୁ ପ୍ଲାନିଂ ସିଟି ଭାବେ, ଟିପି ସ୍କିମ୍ ଭାବେ କାର୍ଯ୍ୟକ୍ରମ କରିବାର ସମୟ ଆସିଛି। ମୋତେ ଲାଗୁଛି ଏ ସରକାର ସେଥିପାଇଁ ପୁରା ଯତ୍ନବାନ ଅଛନ୍ତି ଏବଂ ଭୁବନେଶ୍ୱରକୁ ଏକ ଶ୍ରେଷ୍ଠ ସହର, ଭାରତବର୍ଷର ଏକ ଶ୍ରେଷ୍ଠ ସହର କରିବାର ଯେଉଁ ପରିକଳ୍ପନା ଅଛି, ଯେଉଁ ସ୍ୱପ୍ନ ଅଛି, ତାକୁ ସାକାର କରିବା ପାଇଁ ଏ ସରକାର ପ୍ରତିଶ୍ରୁତିବଦ୍ଧ।